ପବିତ୍ର ଶିଶୁ ଦିବସ ଅବସରରେ ବେହେରା ପାଣି ଖେଳ ପଡ଼ିଆରେ ଶିଶୁମାନଙ୍କୁ ନେଇ ଏକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 14 ନଭେମ୍ବର ପବିତ୍ର ଜବାହର ନେହେରୁଙ୍କ ଜନ୍ମ ଦିବସକୁ ପ୍ରତ୍ୟେକ ବର୍ଷ ଶିଶୁ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ବେହେରା ପ୍ରାଇମେରୀ ସ୍କୁଲ ଓ ନାଗଡେରା ପ୍ରାଇମେରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ଏକ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରେଙ୍ଗାଲି ପଞ୍ଚାୟତର ଯୁବ ସରପଞ୍ଚ ଉମାକାନ୍ତ ମେହେର ଉପସ୍ଥିତ ରହି ଉଭୟ ଛାତ୍ରଛାତ୍ରୀଙ୍କୁ ବହି, ଖାତା, ପେନ୍ ଓ ବିସ୍କୁଟ ବଣ୍ଟନ କରିଥିଲେ। ଶିଶୁମାନଙ୍କ ବିକାଶ ପାଇଁ ଏହି ଖେଳ ପ୍ରତିଯୋଗିତା କରାଯାଇଥିବା କହିଥିଲେ। ଉଭୟ ସ୍କୁଲର ପ୍ରଧାନ ଶିକ୍ଷକମାନେ, ନଗଡେରା ସ୍କୁଲର ପ୍ରଧାନ ଶିକ୍ଷକ ବଳରାମ ମଟାରୀ, ବେହେରାପାଣି ସ୍କୁଲର ପ୍ରଧାନ ଶିକ୍ଷକ ସୁରେଶନ ସେଠ, ସହ ଶିକ୍ଷକ ମୋହନ ବାନଗୁଲା, ରମେଶ ଭୋଇ ଏବଂ ଅନ୍ୟମାନଙ୍କ ମଧ୍ୟରୁ ଶଶଦେବ ବରିହା, ଗୋବର୍ଦ୍ଧନ ବାଗ, ବଳରାମ ଖରସିଲ, ବିରାଟ ବେବାଲ, ସବି ନାଗ, ପ୍ରହ୍ଲାଦ ବାଗ, ସୁରଥ ସଗଡିଆ, କୁମ କପଟ ଓ ସହଯୋଗରେ ପବିତ୍ର ବାଗ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆଗକୁ ବି ଶିକ୍ଷା ଏବଂ ଶିଶୁମାନଙ୍କ ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେବେ ବୋଲି ସରପଞ୍ଚ ଉମାକାନ୍ତ ମେହେର କହିଥିଲେ। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।